ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ାରୁ ତିନି ବାଂଲାଦେଶୀଙ୍କୁ ଦେଶାନ୍ତର। ବେଆଇନ ଅନୁପ୍ରବେଶ କରି ଦୀର୍ଘ ଦିନ ହେବ ରହିଆସୁଥିଲେ। ଚିହ୍ନଟ ପରେ କେନ୍ଦ୍ରାପଡ଼ା ପୁଲିସ ଓ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ବିଏସ୍ଏଫ୍ ଜରିଆରେ ତିନି ଜଣଙ୍କୁ ପଠାଇ ଦିଆଗଲା ବାଂଲାଦେଶ। ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ଗୋପାଳପୁର ବେଳାଭୂମି ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେ 16 ତାରିଖରୁ 7 ଦିନ ବ୍ୟାପୀ ସାରା ରାଜ୍ୟରେ ହେବ ପାଳନ। ଏବେଠୁ ଆୟୋଜନ ପାଇଁ ପ୍ରସ୍ତୁତ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମଣ୍ଡିରୁ ଉଠୁନି ଧାନ। କେନ୍ଦ୍ରାପଡ଼ାରେ ମିଲରଙ୍କ ମନମାନି ଓ କଟନୀ ଛଟନୀ ବିରୋଧରେ ତାତିଲେ ଚାଷୀ। ଯୋଗାଣ ମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ କଲେ ଅଭିଯୋଗ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ବେତନଟୀର ମହିଳା ଦବଙ୍ଗ ଫରେଷ୍ଟର। କାର୍ଯ୍ୟରେ ଅବହେଳା ଏବଂ କ୍ଷମତାର ଅପବ୍ୟବହାର ପାଇଁ ନିଲମ୍ବନ କଲେ ବାରିପଦା ଆରସିସିଏଫ୍। ବାଲି ବୋଝେଇ ଟ୍ରାକ୍ଟରଠୁ ଲାଞ୍ଚ ମାଗୁଥିବାର ଭିଡିଓ ହୋଇଥିଲା ଭାଇରାଲ। କୋରାପୁଟ ପାଇନ୍ ଜଙ୍ଗଲରେ ଲାଗିଲା ନିଆଁ। ଗ୍ରାମବାସୀ ଖବର ଦେବା ପରେ ନିଆଁକୁ ଆୟତ୍ତ କଲେ ବନ କର୍ମଚାରୀ। ଶୀତଦିନେ ଜଙ୍ଗଲରେ କେମିତି ଲାଗିଲା ନିଆଁ, ତାକୁ ନେଇ ଉଠିଲା ପ୍ରଶ୍ନ। ଆଜି ବିଶାଖାପାଟଣାରେ ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ତଥା ଚୂଡ଼ାନ୍ତ ଟି-20। ବିଜୟ ସହିତ 4-1ରେ କିୱି ଅଭିଯାନ ଶେଷ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ବିଜୟ ବଜାୟ ଲକ୍ଷ୍ୟରେ ଭ୍ରମଣକାରୀ ଦଳ। କେନ୍ଦ୍ରାପଡ଼ାରୁ ତିନି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଦେଶାନ୍ତର। କେନ୍ଦ୍ରାପଡ଼ାରେ ତିନି ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ପଠାଇ ଦିଆଯାଇଛି। ସେମାନେ ହେଲେ ସଦର ଥାନା ଗରପୁର ଅଞ୍ଚଳରେ ରହୁଥିବା ଇଶାନ ଖାନ, ମମତାଜ ଖାଁ ଜେକି, ମହାକାଳପଡ଼ା ଅରୁଣ ନଗର ଅଞ୍ଚଳରେ ଦୀର୍ଘ ବର୍ଷରୁ ଅମିନା ବିବି ଜେକି ରହିଆସୁଥିଲେ। ଚିହ୍ନଟ ପରେ ସେମାନଙ୍କୁ ବାଂଲାଦେଶରେ ଛାଡ଼ି ଦିଆଯାଇଛି। ସରକାରଙ୍କ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ପୋଲିସ ଆକ୍ସନ ମୋଡକୁ ଆସିଛି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ ପଚରାଉଚରା ପରେ ଜିଲ୍ଲାରେ ତିନି ଜଣ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏହାପରେ ବିଏସ୍ଏଫ୍ ଜରିଆରେ ତିନି ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ପୋଲିସ ଜରିଆରେ ସ୍ୱଦେଶ ପଠାଇ ଦିଆଯାଇଛି। ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ସରକାର ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରିବେ। ଆସନ୍ତା ମେ 16 ତାରିଖରୁ କବି ସମ୍ରାଟଙ୍କ ଜୟନ୍ତୀ 7 ଦିନ ବ୍ୟାପୀ ରାଜ୍ୟସାରା ପାଳନ ହେବ। ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର, ଭଞ୍ଜଙ୍କ ରଚିତ କଳାକୃତି ଓଡ଼ିଶୀ ଏବଂ ଗୀତିନାଟ୍ୟ ଆଦି ପ୍ରଦର୍ଶିତ ଲାଗି ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଏବେଠାରୁ ଏହି ଆୟୋଜନ ଲାଗି ପ୍ରସ୍ତୁତି ଆରମ୍ଭ କରିବେ। କବି ସମ୍ରାଟ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ତେଣୁ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାର ପୁନଃସ୍ଥାପନ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚେୟାର 1990 ମସିହାରେ ଗଠିତ ହୋଇଥିଲା। 1999 ମସିହା ପରେ ଏହି ଚେୟାର କାର୍ଯ୍ୟକ୍ଷମ ନାହିଁ। ଏହି ଚେୟାର ଉଚ୍ଚଶିକ୍ଷା ଏବଂ ସଂସ୍କୃତି ବିଭାଗ ମିଳିତ ଭାବରେ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 51 କୋଟି ଟଙ୍କା ବିନିମୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭଞ୍ଜ ବିହାରରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାରର ପୁନଃସ୍ଥାପନା କରିବାକୁ ନିର୍ଦ୍ଦେଶ ଦେଉଛି। ଯଦିଓ ଏହି ଚେୟାର 1990ରେ ଗଠିତ ହେଇଥିଲା, 1999 ପରେ ଏହା ସମ୍ପୂର୍ଣ୍ଣ ଭାବରେ ଡିଫଙ୍କ୍ଟ ହୋଇପଡ଼ିଛି। ଏଣୁ ଆଜି ଆମ ସରକାର ନିଷ୍ପତ୍ତି ନେଲେ, ମୁଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଉଛି, ଏହା ପୁଣି ଆଉଥରେ ପୁନଃସ୍ଥାପନା ହେବ ଏବଂ ତାହା କାର୍ଯ୍ୟକାରୀ ହେବ। କବି ସମ୍ରାଟଙ୍କର କୃତି ଉଭୟ ସାହିତ୍ୟ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଏହି ଚେୟାର ଉଭୟ ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଇଏ ଅନୁଷ୍ଠିତ ହେବ।
ମଣ୍ଡିରୁ ଉଠୁନି ଧାନ। ମିଲରଙ୍କ ମନମାନି ଓ ଧାନ 5 କେଜି କଟନୀ ଛଟନୀ ବିରୋଧରେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ତରାସ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ରଖିଛନ୍ତି। ହେଲେ ମିଲର ଧାନ ନେବାକୁ ଆସୁନାହାନ୍ତି। ମୂଷା ଧାନ ଖାଇଗଲେଣି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ପ୍ରତି ବସ୍ତାରୁ 5 କେଜି ଲେଖାଏଁ ଧାନ କାଟି ନେଉଛନ୍ତି ବୋଲି ଅଭିଯୋଗ ବି କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ବରାଡ଼ିଆ ଯାଉଥିବା ବେଳେ ତରାସ ପ୍ୟାକ୍ସର ଚାଷୀମାନେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କରିଥିଲେ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି କାର୍ଯ୍ୟ କରୁଥିଲେ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 3000 ଟଙ୍କା ଭତ୍ତା ଦାବିରେ ବିଡିଓଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରେ 1000 ଟଙ୍କା ଭତ୍ତା ପାଉଥିବା ଶତାଧିକ ହିତାଧିକାରୀ ଏବଂ 1200 ଟଙ୍କା ଭତ୍ତା ପାଉଥିବା ଭିନ୍ନକ୍ଷମମାନେ 3000 ଟଙ୍କା ବର୍ଦ୍ଧିତ ଦାବି କରିଛନ୍ତି। ଏ ବାବଦରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାର୍ଶାଘାଇ ବ୍ଲକର 6ଟି ପଞ୍ଚାୟତର ଶତାଧିକ ହିତାଧିକାରୀ ଜୁଣ ହନୁମାନ ପଡ଼ିଆରେ ଆନ୍ଦୋଳନ କରିଥିଲେ। ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନକରି କେବଳ 80 ବର୍ଷରୁ ଅଧିକ ହିତାଧିକାରୀ, 80%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ହିତାଧିକାରୀ। ନିଲମ୍ବିତ ହେଲେ ମହିଳା ଦବଙ୍ଗ ଫରେଷ୍ଟର। କାର୍ଯ୍ୟରେ ଅବହେଳା, କ୍ଷମତାର ଅପବ୍ୟବହାର, ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି ବେତନଟୀ ଫରେଷ୍ଟର ଲକ୍ଷ୍ମୀ ମହାପାତ୍ର। 7 ଦିନ ପୂର୍ବରୁ ବାଲି ବୋଝେଇ ଟ୍ରାକ୍ଟର ନିକଟରୁ ଲାଞ୍ଚ ମାଗୁଥିବାର ଭିଡିଓ ଭାଇରାଲ ହୋଇଥିଲା। ନିରୀହ ଲୋକଙ୍କୁ ବିନା ମାମଲା କିମ୍ବା ଗିରଫଦାରୀରେ ବେଆଇନ ଭାବରେ ହାଜତ ଭିତରେ ଘଣ୍ଟା ଘଣ୍ଟା ରଖି ନିର୍ଯାତନା ଦେବା ଅଭିଯୋଗ ହୋଇଥିଲା। ଏପରିକି 7 ଦିନ ପୂର୍ବରୁ ମାଟି ଏବଂ ବାଲି ବୋଝେଇ ଟ୍ରାକ୍ଟର ଅଟକାଇବା ଘଟଣାରେ ବିବାଦୀୟ ଭିଡିଓ ଭାଇରାଲ ହୋଇଥିଲା। ବାଲି ଟ୍ରାକ୍ଟର ଚାଳକଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ନେଇ ବୈଶିଙ୍ଗା ଥାନାରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ଏବେ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ବାରିପଦା ଆରସିସିଏଫ୍। କୋରାପୁଟ ନିକଟ ପାଇନ୍ ଜଙ୍ଗଲରେ ଲାଗିଲା ନିଆଁ। ବହୁ ସମୟ ପରେ ନିଆଁକୁ ଆୟତ୍ତ କଲା ଜଙ୍ଗଲ ବିଭାଗ। ଦିନକୁ ଦିନ ଜଙ୍ଗଲ କମୁଥିବା ବେଳେ କୋରାପୁଟଠୁ 5 କିଲୋମିଟର ଦୂରରେ ଅବସ୍ଥିତ ଚିନ୍ଦ୍ରିଗାଁ ନିକଟ ପାହାଡ଼ ଉପରେ ଥିବା ପାଇନ୍ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ଜଳିଯାଇଛି। ଗାଁ ଲୋକମାନେ ପାଇନ୍ ଜଙ୍ଗଲରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ବିଭାଗ କାର୍ଯ୍ୟାଳୟକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଜଙ୍ଗଲ ବିଭାଗ କର୍ମଚାରୀମାନେ ନିଆଁ ଲିଭା ଉପକରଣ ନେଇ ଜଙ୍ଗଲରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଏବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେଉଣୁ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହୋଇଛି। ଗ୍ରୀଷ୍ମ ପ୍ରବାହ ବଢ଼ିଲେ କେମିତି ଜଙ୍ଗଲକୁ ସୁରକ୍ଷିତ ରଖାଯିବ, ସେ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଜୋର ଧରିଛି। ରାଉରକେଲା ଲାଠିକଟା ତହସିଲରେ ବିଭିନ୍ନ ସମସ୍ୟା ନେଇ ଅଭିନବ ଉପାୟରେ ପ୍ରତିବାଦ। ଅଫିସରେ ତାଲା ଲଗାଇ ଶତାଧିକ ମହିଳା ପୁରୁଷ ଆନ୍ଦୋଳନକାରୀଙ୍କ ସହିତ ଆନ୍ଦୋଳନରେ ବସିଲେ ରଘୁନାଥପଲ୍ଲୀ ବିଧାୟକ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ବଢୁଛି ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା। ବ୍ୟାପକ ସଚେତନତା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଗତ ଏକ ବର୍ଷ ମଧ୍ୟରେ ବିନା ହେଲମେଟ୍ ଓ ମଦ୍ୟପାନ କରି ଲୋକ ଗାଡ଼ି ଚଳାଉଛନ୍ତି। ଦୁର୍ଘଟଣାଜନିତ ମାମଲା ଉପରେ କାର୍ଯ୍ୟ କରୁଥିବା ଆଇନଜୀବୀଙ୍କ ମତ, ମଦ୍ୟପ ଗାଡ଼ି ଚାଳକଙ୍କ କ୍ଷେତ୍ରରେ ଜାମିନ ବିହୀନ ଦଫାର ଆବଶ୍ୟକତା ରହିଛି। ମାଉଣ୍ଟ ଲିଟରେଜି ସ୍କୁଲରେ ଷ୍ଟେମ୍ ଲ୍ୟାବ୍, କମ୍ୟୁନିକେସନ ଲ୍ୟାବ୍ ଓ ପ୍ଲାନେଟୋରିୟମର ଭବ୍ୟ ଉଦ୍ଘାଟନ। ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ ଭଗବତୀପୁରସ୍ଥିତ ମାଉଣ୍ଟ ଲିଟରେଜି ସ୍କୁଲରେ ଷ୍ଟେମ୍ ଲ୍ୟାବ୍, କମ୍ୟୁନିକେସନ ଲ୍ୟାବ୍ ଓ ପ୍ଲାନେଟୋରିୟମର ଉଦ୍ଘାଟନ ସହିତ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଆଧୁନିକ ଶିକ୍ଷାର ପରିକଳ୍ପନା ମାଇରା ଏକାଡେମୀ ସେଣ୍ଟର ଅଫ୍ ଏକ୍ସେଲେନ୍ସର ସହଯୋଗରେ ସାକାର ହୋଇଛି। ଉଦ୍ଘାଟନ ଅବସରରେ ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକ, ଆର୍ତ୍ତତ୍ରାଣ ମିଶ୍ର, ଓଡିଏମ୍ର ଏକାଡେମିକ୍ସ ଡାଇରେକ୍ଟର, ଉପପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ପ୍ରଥମ ଥର ପାଇଁ ସ୍ଥାପିତ ଏହି ପ୍ଲାନେଟୋରିୟମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ତରୀକ୍ଷ ବିଜ୍ଞାନ ପ୍ରତି ଆଗ୍ରହ ଏବଂ କୌତୂହଳ ସୃଷ୍ଟି କରିବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକଟାର ଧନୁଯାତ୍ରା ମହୋତ୍ସବ ଧୁମଧାମରେ ଚାଲିଛି। ମହୋତ୍ସବର ଦ୍ୱିତୀୟ ଦିନରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ମହାରାଜ କଂସଙ୍କ ଶାସନରେ ମଥୁରା ଥରହର ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନଥିଲେ ନେତା ଏବଂ ମନ୍ତ୍ରୀ। ଏପରିକି ପୋଲିସ ଅଧିକାରୀଙ୍କ କଡ଼ା ସୁରକ୍ଷା ସତ୍ତ୍ୱେ କୃଷ୍ଣ କିପରି ବନ୍ଦୀଶାଳରୁ ଗଲେ, ସେ ନେଇ ତାଗିଦ କରିଥିଲେ କଂସ ମହାରାଜ। କଂସଙ୍କ ତାଗିଦ ପରେ ନେତା ମନ୍ତ୍ରୀ ତାଙ୍କ କାମ ଶୀଘ୍ର ସାରିବାକୁ କହିଥିଲେ। 5 ଦିନ ଧରି ହେବାକୁ ଥିବା ଏହି ଧନୁଯାତ୍ରାରେ କଳାକାରମାନେ ନିଖୁଣ ଅଭିନୟ କରୁଛନ୍ତି। ଗୋଟିଏ ପଟେ କଂସଙ୍କ ରାଜୁତିରେ ମଥୁରା କମ୍ପୁଥିବା ବେଳେ ଅନ୍ୟପଟେ କୃଷ୍ଣ ଜନ୍ମ ପାଇଁ ଗୋପପୁର ଉତ୍ସବ ମୁଖରିତ ହୋଇଛି। ଘରେ ଘରେ ନନ୍ଦୋତ୍ସବ ପାଳନ ହେଉଛି। ଝୋଟି ଚିତାଠୁ ଆରମ୍ଭ କରି ଘର ଲିପା ପୋଛା ସମୟ ପର୍ଯ୍ୟନ୍ତ ସବୁ କାମ କରାଯାଉଛି। ଭୁବନେଶ୍ୱର ଅନ୍ଧାରୁଆସ୍ଥିତ ଗଣେଶ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ ପରିସରରେ ରଙ୍ଗାରଙ୍ଗ ବାର୍ଷିକ ଉତ୍ସବ ସ୍ୱସ୍ତିକ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆଜିର ଯୁଗରେ ବିଜ୍ଞାନ ଏବଂ ଏହାର ବ୍ୟବହାର, ଚନ୍ଦ୍ରଯାନ 3ରେ ଭୁବନେଶ୍ୱରର ସିଟିଟିସିର ଅବଦାନ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
Ganesh Institute of Engineering and ଟେକ୍ନୋଲୋଜିର ଅଧ୍ୟକ୍ଷ ପ୍ରସନ୍ନ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଶୃଙ୍ଖଳିତ ଛାତ୍ର ଜୀବନ ଉପରେ ଆଲୋକପାତ କରିଥିଲେ। କଲେଜ ଚେୟାରମ୍ୟାନ୍ ବିଭୂତି ଭୂଷଣ ତ୍ରିପାଠୀ ଶିକ୍ଷାରେ ଉନ୍ନତ ମାପଦଣ୍ଡର ବ୍ୟବହାର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।